ସବୁ ପାର୍କ ମାନଙ୍କରେ ଯୋଉ ଝିଅ ପୁଅ ମାନେ ଯୋଉ ନଙ୍ଗଳା ହେଇକିରି ବୁଲୁଛନ୍ତି, ଗଡ଼ାତଡ଼ା ହେଉଛନ୍ତି, କାହିଁ ତାଙ୍କୁ ତ ମନା କରୁନାହାନ୍ତି? ରାତି ରାତି ପୁଅ ଝିଅ ମାନେ ଫେରାର ହେଉଛନ୍ତି, ତାଙ୍କୁ ତ ମନା କରୁନାହାନ୍ତି ସୁପ୍ରିମକୋର୍ଟ। ଆମକୁ କାହିଁକି ମନା କରୁଛନ୍ତି? ଆମକୁ ଆମେ ମନା କରୁଛନ୍ତି? ରାତି ରାତି ଫେରାର ହେଉଛନ୍ତି ଝିଅ ପୁଅ, କୋ ଦଦାକୁ ଖୁଡ଼ି ନେଇଯାଉଛି, କୋ ମାଆକୁ ପିଇସି ନେଇଯାଉଛନ୍ତି, ଏମିତି ସବୁ ହେଉଛି। କାହିଁ ଆମକୁ ନ୍ୟାୟ ମିଳୁନି? ତାଙ୍କୁ ନ୍ୟାୟ ମିଳୁଛି, ରାତି ରାତି ତାଙ୍କେ ଫେରାର ହେଇଯିବେ।
ପାର୍କରେ ଝିଅ-ପୁଅ ଗଡ଼ାତଡ଼ା ହେଲେ ଠିକ୍, ହେଲେ ଆମ ପ୍ରତି କାହିଁକି ଅନ୍ୟାୟ? ରାତାରାତି ପୁଅ ଝିଅ ଫେରାର ହେଉଛନ୍ତି ଠିକ୍, ଆମ ପାଇଁ ଭୁଲ। ଝିଅ-ପୁଅ ବିବାହ କରିପାରୁଛନ୍ତି, ଆମେ କାହିଁକି ବିବାହ କରିପାରିବୁନି? ପୁଅ ଝିଅଙ୍କର ଯେମିତି ମନ ଅଛି, ଆମର ବି ସେମିତି ମନ ଅଛି। ଦୁଃଖ ସୁଖର ସାଥୀ ପାଇଁ ଆମର ଜଣେ ସାଥୀ ଦରକାର। ପୁଅ ଯଦି ଆମକୁ ଧୋକା ଦେଲା, ଆମେ ବି କେସ୍ କରିପାରିବୁ। ଇଏ ଥିଲା କିନ୍ନରଙ୍କ ମନର କଥା। ସମଲିଙ୍ଗୀ ବିବାହ ଉପରେ ସୁପ୍ରିମକୋର୍ଟ ରାୟ ଆସିବା ପରେ ଅସନ୍ତୋଷ ଜାହିର କରିଛନ୍ତି କିନ୍ନରମାନେ। ଜଣେ ପୁଅକୁ ବିବାହ କଲେ ଆମେ ତାଙ୍କ ସହ ସୁଖ ଦୁଃଖ ବାଣ୍ଟି ପାରିବୁ, ଆଉ ଦରକାର ପଡ଼ିଲେ ଜଣେ ଅନାଥ ପିଲାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ତାର ଲାଳନ ପାଳନ କରିପାରିବୁ। ଆଉ ଜଣେ କିନ୍ନର ଫଟୋ ଦେଖାଇ କହୁଛନ୍ତି, ତାଙ୍କୁ ଜଣେ 8 ବର୍ଷ ଭଲ ପାଇଲା, କିନ୍ତୁ ତାଙ୍କୁ ଠକିଦେଲା। ସେ କିଛି ବି କରିପାରିଲେନି। ସେ ଚାହିଁଲେ ବି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେନି। ଏମିତି ନ୍ୟାୟ ଆସିବା ଦରକାର ଯେ ସେମାନେ ବି ନ୍ୟାୟ ପାଇପାରିବେ। ଏମିତିକି କୌଣସି ଜିନିଷ ପାଇଁ ଫାଇନାନ୍ସ କରିବାକୁ ଚାହିଁଲେ ତାଙ୍କୁ ମନା କରିଦିଆଯାଉଛି। ତେଣୁ ତାଙ୍କୁ ବି ନ୍ୟାୟ ଦରକାର।
8 ବର୍ଷ ହେଲା ଭଲ ପାଇଲି, ମୋତେ ଧକ୍କା ଦେଇଦେଲା। ମୁଁ ତା ନାଁରେ କ'ଣ କେସ୍ କରିପାରିଲି କି? କେସ୍ କରିପାରିଲି ନା। ଏତିକି ଚାହୁଁଛି, ଆମ ଅଧିକାର ଆମକୁ ଦରକାର, ଆଉ କିଛି ଦରକାର ନାହିଁ। ଟୁକି ଜଣେ ଭଲ ପାଇଲେ ଟୋକା କେସ୍ କରୁଛନ୍ତି ନା ନାହିଁ? କରୁଛନ୍ତି। ଆମେ ହେଲେ ସେମିତି କେସ୍ କରିପାରୁ। ଆମକୁ ଯିଏ ଭଲ ପାଇଲା 8 ବର୍ଷ ହେଲା, ସିଏ ଆମକୁ କ'ଣ ପାଇଁ କେସ୍ କରିପାରୁନୁ?
ଆପଣମାନଙ୍କୁ କେମିତି ଭଲ ପାଉଛନ୍ତି?
ଆମ 8 ବର୍ଷ ହେଲା ରଖିଲା କ'ଣ ପାଇଁ କି? ସେକ୍ସ ପାଇଁ ଭଲ ପାଇଲା। ଆମେ ହେଲେ କେସ୍ କରିପାରୁ ତାଙ୍କୁ। ଆମର ହେଲେ ଅଧିକାର ଆମକୁ ଦେଇଦିଅ, ଆଉ କିଛି ଦରକାର ନାହିଁ।
ଆଉ ଆମେ ବି ପ୍ରଧାନମନ୍ତ୍ରୀକି ସମ୍ମାନ ଦେଉଛୁ, ଆମକୁ ବି ନ୍ୟାୟ ମିଳୁ। ପୁଅ ଝିଅ ସମସ୍ତଙ୍କୁ ନ୍ୟାୟ ମିଳୁଛି, ଆମକୁ କ'ଣ ପାଇଁ ନ୍ୟାୟ ମିଳୁନି? ଆମେ ବି ଦେଶ ନାଗରିକ ନା, ଆମେ ବି ସବୁ ସ୍ୱୀକୃତି ପାଇବାକୁ ଚାହୁଁଛୁ। ଆମେ ବି ଗୋଟେ ପୁଅକୁ ଭଲ ପାଇବୁ, ଆମେ ବି ଗୋଟେ ବାହା ହେଇପାରିବୁ, ଗୋଟେ ଝିଅ ବାହା ହେଇପାରୁଛି, ଗୋଟେ ପୁଅ ବି ବାହା ହେଇପାରୁଛି, ଆମେ କ'ଣ ପାଇଁ ବାହା ହେଇପାରିବୁନି? ଆମକୁ ବି ଗୋଟେ ସେମିତି ଅଧିକାର ମିଳୁ।
ଆଉ ଆମେ ଏଇଥିପାଇଁ ଲଢ଼ିଛୁ, ଆମର ଯେଉଁ ସମ୍ମାନଟା ଆମକୁ ଆମର ହାତ ଛଡ଼ା କରେଇ ଦେଇଛନ୍ତି, ସେ ସମ୍ମାନ ପାଇବା ପାଇଁ ଆମେ ଚାହୁଁଛୁ। ହେଲେ ସମଲିଙ୍ଗୀ ଯେଉଁ ସେକ୍ସ ବନ୍ଦ କରିଦେଇଛନ୍ତି, ସେଇଟା ପାଇଁ ଆମେ ଲଢ଼େଇ କରୁଛୁ। ସୁପ୍ରିମକୋର୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଆମ ସମ୍ମାନ ଆମକୁ ଫେରେଇ ଦିଅନ୍ତୁ। ନା ଯେମିତି ପୁଅ ଝିଅ ଯେମିତି ଚଳୁଛନ୍ତି, ଆମେ ବି ସେମିତି ଚଳିବୁ। ଆମେ ବାହା ହେଲେ ବି ଆମେ ଗୋଟେ ଛୁଆକୁ ବି ଆଡପ୍ଟ କରିବୁ, ଗୋଟେ ଗରିବ ଛୁଆଟାକୁ ବି ଆଡପ୍ଟ କରିକି ତାକୁ ବି ଆମେ ବଢ଼େଇ ପାରିବୁ, ପଢ଼େଇ ପାରିବୁ। ସେଇଥିପାଇଁ ଆଉ ଆମେ ତ ଯଦି ସମଲିଙ୍ଗୀ ସେକ୍ସ ନ ରଖିପାରିବୁ, ଆମ ଜୀବନସାଥୀ ବାଛି ନ ପାରିବୁ, ଏମିତି ତ ପୁଅ ଛୁଆ ଗୋଟେ ଆଡପ୍ଟ କରିପାରିବୁନି ନା। ସେଇ ସକାଶେ ଆମର ଚାଲିଛି ଏଇ ପ୍ରୟାସ ସବୁ।
ଇଏ ଥିଲା କିନ୍ନରଙ୍କ ମନର ବେଦନା। ସେଇଥିପାଇଁ ହାତରେ ପୋଷ୍ଟର ଧରି ପ୍ରତିବାଦ କରିବା ସହ ଦାବି ଜଣାଇଛନ୍ତି। ସମଲିଙ୍ଗୀ ବିବାହ କରିପାରିବେନି ବୋଲି ସୁପ୍ରିମକୋର୍ଟ ରାୟ ଦେଲେ। ଏହାପରେ କିନ୍ନରମାନେ ଅସନ୍ତୋଷ ଜାହିର କରିବା ସହ ସଂସଦରେ ତାଙ୍କ ପାଇଁ ନୂଆ ବିଲ୍ ଆଣିବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।